ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲର ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ।
ଏହି ରାଶିଫଳ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ବିଷୟରେ ସଂକ୍ଷେପରେ ଭାବରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କୁ ଦିନମାନ ଭିତରେ କ'ଣ ସାବଧାନ ରହିବା ପାଇଁ ପଡ଼ିବ ଏବଂ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାକି ଆଜିର ରାଶିଫଳ, ଦିନଚର୍ଯ୍ୟା ବିଷୟରେ ସର୍ବପ୍ରଥମେ ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଚନ୍ଦ୍ର ହେଉଛନ୍ତି ଜଳ ତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ତେଣୁ ଚନ୍ଦ୍ରଙ୍କର ତୁଳନା ଆମର ଦିନଚର୍ଯ୍ୟା ଉପରେ ନିର୍ଭର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ।
ଆଜି ଇଂରାଜୀ ମାସ ଜୁନ୍ 29 ତାରିଖ, 2026 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ସୋମବାର। ଆଜିର ତିଥି ଆଷାଢ଼ ମାସ 15 ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା, ମୂଳା ଧନୁ ତିଥି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 9 ମିନିଟ୍ରୁ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଅସ୍ତ। ଆଜି ଦିନରେ ସିଂହ ରାଶି ପାଇଁ ଘାତ ନକ୍ଷତ୍ର ସାବ୍ୟସ୍ତ, ମିଥୁନ ରାଶି ପାଇଁ ଘାତ ବାର ସାବ୍ୟସ୍ତ, ତୁଳା କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ।
ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ।
ଆଜିର ବାରବେଳା ଦିବା 3ଟା ବାଜି 10 ମିନିଟ୍ରୁ ଦିବା 4ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ପ୍ରାତଃ 6ଟା ବାଜି 49 ମିନିଟ୍ରୁ ପ୍ରାତଃ 8ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଆଜିର କାଳବେଳା।
ତେଣୁ ଆଜି ଦିନରେ ବିରି ଡାଲି ଭକ୍ଷଣ କରିବା ନିଷେଧ ଅଟେ।
ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ତେବେ ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ଅନୁଭବ କରିବେ, ମନ ପ୍ରଫୁଲ୍ଲିତ ରହିବ। ଯେଉଁ କାମ କରିବା ପାଇଁ ଭାବିଛନ୍ତି, ସେ କାମଟି ଆପଣ କରିକି ରହିବେ। ତ ବିଦ୍ୟାର୍ଥୀମାନେ, ଆପଣ ଯଦି ପାଠ ପଢ଼ୁଛନ୍ତି, ତେବେ ପାଠ ପଢ଼ାରେ ହୁଏତ ଆପଣଙ୍କର ଆଜିର ଦିନରେ ମନ ନ ଲାଗିପାରେ, ମନ ଇଆଡ଼େ ସିଆଡ଼େ ଭାଗିପାରେ। ତେଣୁ ମନକୁ ସ୍ଥିର କରନ୍ତୁ ଏବଂ ଆପଣଙ୍କର ବୈବାହିକ ଜୀବନରେ ଦୁଇ ଜଣଙ୍କ ଭିତରେ ଆଜି ଦିନରେ କଳହ ସୃଷ୍ଟି ହୋଇପାରେ, ମନ ମତାନ୍ତର ଦେଖା ଦେଇପାରେ। ତେଣୁ ଆପଣ ସାବଧାନ ହେଇକି ରୁହନ୍ତୁ।
ଆଜି ଆପଣଙ୍କର ପରିବାରରେ ଶାନ୍ତି ବଜାୟ ରହିବା ସହିତ ବନ୍ଧୁଙ୍କ ସହିତ ସହଯୋଗ ମିଳିପାରେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ଶୁଭ ଖବର ମିଳିପାରେ ଏବଂ ବ୍ୟବସାୟରେ ଆଖି ଦୃଶିଆ ଲାଭ ମଧ୍ୟ ଆପଣଙ୍କର ଦେଖାଯିବ ଏବଂ ଆପଣ ଯାହା କିଛି ଚାହିଁଛନ୍ତି, ସେ କାର୍ଯ୍ୟ ଆପଣ ପୂରା କରିକି ରହିବେ ଏବଂ ଆପଣଙ୍କର ବୈବାହିକ ଜୀବନରେ ଖୁସି ଅନୁଭବ ହେବ।
ଆଜି ଆପଣଙ୍କର ସନ୍ତାନଙ୍କର ଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ ନାହିଁ। ଆପଣ କୌଣସି କାର୍ଯ୍ୟରେ ସ୍ଥଗିତ ରଖିଥିଲେ ସେ କାର୍ଯ୍ୟଟି ଆପଣ ଆରମ୍ଭ କରିପାରିବେ ଏବଂ ଆପଣ ପୂଜା ପାଠରେ ଆପଣଙ୍କ ମନ ନିବେଶ ମଧ୍ୟ କରିବେ। ଆଜି ବ୍ୟବସାୟୀମାନେ କାମ ଉପରେ ଧ୍ୟାନ ଦେବା ଅପେକ୍ଷା ପରିବାର ସହିତ ସମୟ ବିତାଇବାକୁ ପସନ୍ଦ କରିବେ ଏବଂ ପାରିବାରିକ ବନ୍ଧନକୁ ମଜବୁତ କରିବାରେ ସାହାଯ୍ୟ କରିବେ। ପଡ଼ୋଶୀମାନେ ଆପଣଙ୍କର ବୈବାହିକ ଜୀବନରେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କ ଦୃଢ଼ ଏବଂ ଅପ୍ରଭାବିତ ରହିବ। ଆପଣଙ୍କ ମନ କୌଣସି ମତେ ବିଚଳିତ ସନ୍ଧ୍ୟା ସମୟରେ ହେଇପାରେ। ପ୍ରେମ ଜୀବନରେ ଆଜିର ଦିନରେ କଳହ ସୃଷ୍ଟି ହୋଇପାରେ, ତେଣୁ ଆଜି ଆପଣ ସାବଧାନ ରହିବା ଉଚିତ ଅଟେ। ଆଜି ବେପାରରେ ଅଧିକ ଆପଣଙ୍କର ଲାଭ ଦେଖିବା ପାଇଁ ମିଳିବ। ଯେଉଁ କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ଖୁସି ଅନୁଭବ ହେବ। ତ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ନାଲି ଏବଂ ହଳଦିଆ ଶୁଭ ରଙ୍ଗ, ଶୁଭ ଅଙ୍କ 3। ତ ଆଜିର ଦିନରେ ଯଦି ଆପଣ ହନୁମାନଙ୍କୁ ପୂଜା ଆରାଧନା କରିବେ,
ମା ଲକ୍ଷ୍ମୀଙ୍କ ଆଗରେ ଏକ ଘିଅର ଦୀପ ଜାଳିବେ ଏବଂ ମନର ଇଚ୍ଛା ଯାହା ଅଛି କହିବେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ନିଶ୍ଚିତ ହେବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ମନକୁ କୌଣସି ନୂଆ କାମ ଆସିପାରେ, ଯାହାକି ଆପଣ କରିବା ପାଇଁ ମନସ୍ଥ କରିପାରନ୍ତି। ଯେଉଁ କାମରେ ହାତ ଦେବେ, ସେ କାମଟି ପୂରା କରିବେ ଏବଂ ସନ୍ଧ୍ୟା ସମୟରେ ଆପଣ କାହା ସହିତ ଏମିତି କିଛି କଥାବାର୍ତ୍ତା କରି ଯୁକ୍ତିତର୍କ ହୋଇପାରେ, ଧୋକା ମଧ୍ୟ ଆପଣ ଆଜି ପାଇପାରନ୍ତି।
ହଠାତ୍ ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, ଯାହାଫଳରେ ଆପଣଙ୍କର ସୁଖଦ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ବ୍ୟୟ ବୃଦ୍ଧି ମଧ୍ୟ ହୋଇପାରେ।
ଆଜିର ଦିନରେ ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ ଏବଂ ସେ ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ କରିକି ଦେଖାଇବେ।
ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ ଏବଂ ଅଟକି ରହିଥିବା ଅର୍ଥ ଆଦାୟ ହେବାର ସୁଯୋଗ ମଧ୍ୟ ରହିଅଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ମନରେ ନୂଆ ଉତ୍ସାହ ଭରି ଆସିବ ଏବଂ ଆପଣ ମନଟି ରୋମାଣ୍ଟିକ୍ ରହିବ। ଆପଣ ଜୀବନସାଥୀଙ୍କ ସହିତ କୌଣସି ମନ ମତାନ୍ତର ହେଇଥିଲେ ସେ ଆଜିର ଦିନରେ ସମାଧାନ ମଧ୍ୟ ହୋଇଯିବ। ପରିବହନରେ ସମସ୍ୟା ହେତୁ ବ୍ୟସ୍ତ ଆପଣ ଆଜିର ଦିନରେ ରହିପାରନ୍ତି।
ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ପୂର୍ବ ବିବାଦକୁ କେନ୍ଦ୍ର କରି ସମ୍ପର୍କୀୟ ଭାଇ ବନ୍ଧୁ ପ୍ରତିଙ୍କ ସହିତ ସୁସମ୍ପର୍କ ରହିନପାରେ। ବନ୍ଧୁଙ୍କର ସହଯୋଗରେ ଅର୍ଥ ସମ୍ପର୍କକୁ ନେଇକି ଆଶଙ୍କା ଲାଗି ରହିବ।
ଧନଭାବକୁ ପ୍ରଭାବିତ କରୁଥିବା ଟଙ୍କା ପଇସା ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବା ନିଶ୍ଚିତ ଭଲ ରହିବ। ବନ୍ଧୁଙ୍କ ଅସୁବିଧାକୁ ସୁଧରାଇବା ପରିପ୍ରେକ୍ଷୀରେ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ।
ବେପାର ବାଣିଜ୍ୟରେ ଆଜିର ଦିନଟି ଉନ୍ନତିମୟ ଦେଖାଦେଉଛି। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଆପଣ କଲାବେଳେ ଟିକେ ସାବଧାନ ହେଇକି ରୁହନ୍ତୁ। ଆପଣଙ୍କର ବାଣୀ ଉପରେ, ବ୍ୟବହାର ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷରେ ପ୍ରତିକାର ସ୍ୱରୂପ ଆପଣଙ୍କ ପାଇଁ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପ ଏକ ନିଶ୍ଚିତ ଜାଳନ୍ତୁ, ଦେଖିବେ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆଲୋଚନା କରିବା, ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ।
ବ୍ୟବସାୟିକ ଯାତ୍ରା ସଫଳ ହେବ, କିନ୍ତୁ କଥାବାର୍ତ୍ତା ଯେତେବେଳେ କରୁଛନ୍ତି ଅନ୍ୟମାନଙ୍କ ସହିତ ସଂଯମତା ରକ୍ଷା କରନ୍ତୁ ଏବଂ ନିଜର ଗୋପନୀୟ କଥା କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଶତ୍ରୁଙ୍କ ପ୍ରତି ସତର୍କ ରୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି।
ଆଜି ଅନ୍ୟମାନଙ୍କ ଫୁସୁଲା ଫୁସୁଲି କଥାରେ ଆପଣ ଭାସିଯାଇ କାମ କଲେ ଅନୁତାପ କରିବା ପାଇଁ ପଡ଼ିପାରେ ଏବଂ କର୍ମକ୍ଷେତ୍ରରେ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରି କାମ କଲେ ମଧ୍ୟ ଆପଣଙ୍କର ପ୍ରଶଂସା ଟିକେ ବି ମିଳିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଜର କାମ ଯେତିକି ଦରକାର ସେତିକି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ ଏବଂ କୌଣସି ପ୍ରତିଯୋଗିତାରେ ସଫଳ ହେବାର ଖବର ମଧ୍ୟ ପାଇପାରନ୍ତି।
କର୍ମକ୍ଷେତ୍ରରେ ଅବହେଳା ଯୋଗୁଁ କେତେକ କାମ ସକାଶେ ଆପଣଙ୍କର ଅନ୍ୟଙ୍କର ସାହାଯ୍ୟ ନେବାକୁ ବାଧ୍ୟ ହେବେ।
ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ, ମନ ଶାନ୍ତ ରହିବ ଏବଂ ଆରୋଗ୍ୟ ଲାଭ ମଧ୍ୟ ଆପଣ କରିପାରନ୍ତି ଏବଂ ତା ସହିତ ଆପଣଙ୍କ ବନ୍ଧୁଙ୍କର ସ୍ନେହ ଆଦର ମିଳିବ। ସହାନୁଭୂତି ଆପଣ ଲାଭ କରିକି ଖୁସି ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତି ଫେରିଆସିବ। ସରକାରୀ ସ୍ତରରୁ ଆପଣଙ୍କର ଆର୍ଥିକ ସହାୟତା ଲାଭ ମଧ୍ୟ ପାଇବେ। ଋଣ ପରିଶୋଧ କରିବେ, ସଫଳ ହେବେ।
ଘରର ଖର୍ଚ୍ଚ ଆଜି ଅଧିକ ମାତ୍ରାରେ ବଢ଼ିପାରେ।
ବିଦ୍ୟାର୍ଥୀମାନଙ୍କର ଆଜି ମନ ସ୍ଥିରତାର ଆସିବ ଏବଂ ପାଠପଢ଼ାରେ ମନ ଲାଗିବ ଏବଂ ଯେଉଁ ପାଠ ପଢ଼ିବେ ସେଥିରେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। କୌଣସି ଏକ୍ଜାମ୍ ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇପାରନ୍ତି, ସେଇ ପ୍ରସ୍ତୁତିରେ ଆପଣଙ୍କୁ ସନ୍ତୋଷ ଲାଭ ମଧ୍ୟ ହେବ। ତେଣୁ ବିଶେଷ ଭାବରେ ଆଜି ଆପଣ କର୍ମକ୍ଷେତ୍ରରେ ଅତି ସାବଧାନ ଅବଲମ୍ବନ କରିବା ଉଚିତ। ଶାରୀରିକ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖିବା ପାଇଁ ମିଳିପାରେ। ପ୍ରତିକାର ସ୍ୱରୂପ କହିଲେ ଆଜି ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୁତି ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ଲାଭ ହେବାର ସୁଯୋଗ ମିଳିବ। ପରିବାର ଓ ବନ୍ଧୁମାନଙ୍କ ସହ ରାତ୍ରି ଭୋଜନ ଆୟୋଜନ କରିପାରନ୍ତି ଏବଂ ଆପଣଙ୍କ ମନ ଖୁସି ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ସମାଧାନ ହେବ ସମ୍ଭାବନା ରହିଅଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପ୍ରଦାନ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଅଟକି ରହିଥିବା ଟଙ୍କା ହଠାତ୍ ଆପଣଙ୍କୁ ଫେରି ପାଇବାର ଯୋଗ ମଧ୍ୟ ବନୁଅଛି। ଆଜି ପରିବାରରେ ହସ ଖୁସି ପରିବେଶ ରହିବ। ପିଲାଙ୍କର ସଫଳତାରେ ଆପଣ ଗର୍ବିତ ହେବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ ଏବଂ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ଭଲ ଲାଭ ମିଳିବ ଏବଂ ଆପଣଙ୍କର ଆଜିର ଦିନରେ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି।
ଆଜି କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ବନୁଛି। ଆପଣ ଅନ୍ୟଙ୍କର ଭରସା ଯୋଗ୍ୟ ମଧ୍ୟ ହୋଇପାରିବେ। କୌଣସି କାର୍ଯ୍ୟରେ ହାତ ଦେଇ ସେ କାର୍ଯ୍ୟଟି ପୁରା ସମ୍ପନ୍ନ କରିବାର ସମ୍ଭାବନା।
ଆଜି ଆପଣ ନୂତନ କର୍ମ ନିଯୁକ୍ତି ପାଇପାରନ୍ତି, ଶୁଭ ଖବର ମଧ୍ୟ ପାଇପାରନ୍ତି ଏବଂ ଅନ୍ୟଙ୍କର ଆଦର ଯୋଗ୍ୟ ମଧ୍ୟ ଆପଣ ହୋଇକି ସୌଭାଗ୍ୟ ଅର୍ଜନ କରିବେ। ପରିବାରର ସଦସ୍ୟଙ୍କର କାର୍ଯ୍ୟକଳାପ ଅସନ୍ତୁଷ୍ଟି ଆପଣଙ୍କୁ ଲାଗିପାରେ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣ ମନସ୍ଥ କରିପାରନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ଖୁସି ଅନୁଭବ ଆପଣ କରିପାରନ୍ତି। ତ ବହୁତ ଭଲ ଦିନ ରହିଅଛି।
ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଦିନଟି ଶୁଭମୟ ଏବଂ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଆଜିର ଦିନଟି କିପରି ରହିବ।
ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ, କିନ୍ତୁ ଆର୍ଥିକ ପରିସ୍ଥିତି ସୁଧରାଇବାକୁ ଯାଇକି କରଜ କରିପାରନ୍ତି। କର୍ମକ୍ଷେତ୍ରର ସମସ୍ୟା ସମାଧାନ ଦିଗରେ ବନ୍ଧୁଙ୍କ ସାହାଯ୍ୟ ଆପଣ ଲୋଡ଼ିପାରନ୍ତି। ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଆପଣଙ୍କର ଶତ୍ରୁତା ମଧ୍ୟ ଆଜିର ଦିନରେ ବୃଦ୍ଧି ହୋଇପାରେ, ତେଣୁ ସତର୍କ ରୁହନ୍ତୁ।
ଆଜି କର୍ମକ୍ଷେତ୍ରରେ ଭଲ ସୁଯୋଗ ଆପଣ ପାଇପାରିବେ, କିନ୍ତୁ ତାର ବ୍ୟବହାର କିପରି କରିବେ ସେଇଟା ଆପଣଙ୍କୁ କରିବା ପାଇଁ ଚିନ୍ତାର ବିଷୟ ହେଇଯିବ। ବନ୍ଧୁ ବାରଣ କଲେ ମଧ୍ୟ ଆପଣଙ୍କ ପରିବାରର ସହମତିରେ ଆପଣ କାମ କରିବେ ଏବଂ ସେଥିରେ ଉପକୃତ ମଧ୍ୟ ହେବେ ଏବଂ ଆପଣଙ୍କର ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଆପଣ କୌଣସି କମ୍ପିଟିସନରେ ଭାଗ ନେବେ, ଜମି ଜମାରେ ନିଜର ସଫଳତା ପ୍ରଦର୍ଶନ କରିବେ ଏବଂ ଯାହା ବି କିଛି କରିବେ ସେଥିରେ ନିଜର ଖୁସି ଅନୁଭବ କରିବାର ସମୟ ରହିଅଛି। ପିଲାଙ୍କର ଭବିଷ୍ୟତ ପାଇଁ କିଛି କରି ଆପଣ ନିଜକୁ ଗର୍ବିତ ଅନୁଭବ କରିପାରନ୍ତି।
ଆଜି ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହିଅଛି। ତା ସହିତ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଆଗ୍ରହ ବଢ଼ିପାରନ୍ତି ଏବଂ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କର ସମସ୍ତ ବିପଦରୁ ରକ୍ଷା କରିବ। ଆଜି ଆପଣଙ୍କର ମନ ରୋମାଣ୍ଟିକ୍ ରହିବ। ଆପଣ କୌଣସି ଜାଗାକୁ ବୁଲିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ କୌଣସି କାର୍ଯ୍ୟ ପାଇଁ ମଧ୍ୟ ଆପଣ ବାହାରକୁ ଯିବାର ପ୍ଲାନିଂ କରନ୍ତି।
ବାହାର ତୀର୍ଥ ସ୍ଥାନକୁ ଆପଣ ଭ୍ରମଣ କରିବେ, ମନ ପ୍ରଫୁଲ୍ଲିତ ରହିବ ଏବଂ ବ୍ୟବସାୟରେ ଆପଣଙ୍କର ଆଶାଜନକ ଲାଭ ମଧ୍ୟ ଦେଖିବା ପାଇଁ ମିଳିପାରେ।
ପ୍ରତିକାର ସ୍ୱରୂପ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ଦିନଟି ନିଶ୍ଚିତ ଶୁଭମୟ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜିର ଦିନରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଜନିତ ଖୁସି ଅନୁଭବ ହେବ ଏବଂ ଆପଣ କୌଣସି କ୍ଷେତ୍ରରେ ଅନ୍ୟମାନଙ୍କର ମତାମତ ନେଇକି ସମ୍ମାନଜନିତ ପ୍ରଶଂସିତ ମଧ୍ୟ ହେବେ। ଆପଣଙ୍କର ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବ।
ଆଜି ଆପଣ ବନ୍ଧୁଙ୍କୁ ଭରସା କରି ପସ୍ତେଇବେ ଏବଂ ଆପଣଙ୍କର ବ୍ୟବସାୟ ଭଲ ରହିବ। ଦେହକୁ ଜଗିକି ଆପଣ ରୁହନ୍ତୁ, ନହେଲେ ଦେହ ଅସୁସ୍ଥତା ଜଣାପଡ଼ୁଛି। ଆଜିର ଖର୍ଚ୍ଚ ବଢ଼ିପାରେ ଆପଣଙ୍କର। କର୍ମକ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହେବ। କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି।
ବିଦ୍ୟାର୍ଥୀମାନେ, ଆଜି ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେଥିରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ ଏବଂ ବଡ଼ଙ୍କର ସଜେସନରେ ଆପଣ ଆଗକୁ ବଢ଼ିବେ। ଲକ୍ଷ୍ୟ ନିର୍ଦ୍ଧାରିତ କରି ଆପଣ ଲକ୍ଷ୍ୟ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ।
ସନ୍ଧ୍ୟା ସମୟରେ ଆପଣଙ୍କର ଖୁସି ଅନୁଭବ ହେବ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମଧ୍ୟ ସନ୍ଧ୍ୟା ସମୟରେ ମିଳିପାରେ। ତ ନିଶ୍ଚିତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ସନ୍ଧ୍ୟା ସମୟରେ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜି ଆପଣ ଅତୀତର କୌଣସି ଭୁଲ ପାଇଁ ଅନୁଶୋଚନା କରିପାରନ୍ତି। ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କଲେ ସଫଳତା ପ୍ରାପ୍ତ ହେବ। କୌଣସି ବିବାଦୀୟ କଥାରେ ଆପଣ ମୁଣ୍ଡ ନ ପୁରାଇଲେ ଭଲ ହେବ। କୌଣସି କାରଣକୁ ନେଇକି ଆପଣ ଦିନସାରା ଚିନ୍ତାରେ ରହିବେ ଏବଂ ଆପଣଙ୍କର ପ୍ରେମ ଜୀବନରେ କଳହ ସୃଷ୍ଟି ହୋଇପାରେ।
ଦେଖନ୍ତୁ, ପିତାଙ୍କଠାରୁ କୌଣସି ମୂଲ୍ୟବାନ ଉପହାର କିମ୍ବା ସହାୟତା ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆଶାଜନକ ଲାଭ ଆପଣ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବାର ସମ୍ଭାବନା ରହିଅଛି। ନୂତନ କର୍ମ ସଂସ୍ଥାନ ପାଇଁ ଆପଣ ଚେଷ୍ଟା କରୁଥିଲେ ଶୁଭ ଫଳ ପ୍ରାପ୍ତ ହେବ। କଠିନ ପରିଶ୍ରମରେ କେହି ନା କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ବଢ଼ାଇବେ।
ବୈବାହିକ ଜୀବନରେ ଯଦି କଳହ ଚାଲିଥିଲା, ଆଜିର ଦିନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ। କୌଣସି ଧାର୍ମିକ ଯାତ୍ରା କରିବା ପାଇଁ ପ୍ଲାନିଂ ମଧ୍ୟ ଦୁଇ ଜଣ ମିଶି କରିପାରନ୍ତି।
ପଦସ୍ଥ ବ୍ୟକ୍ତିଙ୍କର ପରାମର୍ଶ ନେଇକି କାର୍ଯ୍ୟଟି ଆରମ୍ଭ କରିବେ। କାର୍ଯ୍ୟ ଆରମ୍ଭରେ ଖୁସି ଅନୁଭବ କରିବେ ଏବଂ ଆପଣଙ୍କ ମନ ସ୍ଥିର ରହିବ ନାହିଁ, କିନ୍ତୁ ରୋଜଗାର ଆପଣଙ୍କର ଭଲ ଦେଖାଦେଉଛି। ପରିବାରରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଯାତ୍ରା ସମୟରେ ସମସ୍ୟା ଦେଖାଦେଇପାରେ।
ଆପଣଙ୍କର ସନ୍ତାନ ସନ୍ତତି ଆପଣଙ୍କୁ କୌଣସି କାର୍ଯ୍ୟରେ ଗର୍ବିତ ଅନୁଭବ କରାଇବେ। ବିଦ୍ୟାର୍ଥୀମାନେ ଆଜି ଆପଣଙ୍କର ପାଠ ପଢ଼ାରେ ମନ ଲଗାଇ ନ ପାରନ୍ତି। ଗେମ୍ ହେଉ, ଟିଭି, ମୋବାଇଲରେ ଆପଣଙ୍କର ମନ ଯିବ। ତେଣୁ ଆପଣ ମନକୁ ସ୍ଥିର କରିବା ପାଇଁ ସକାଳ ସମୟରେ ମେଡ଼ିଟେସନ୍ କରନ୍ତୁ, ଦିନଟି ଶୁଭରେ କଟିବ। ପ୍ରତିକାର ସ୍ୱରୂପ ଆଜିର ଦିନରେ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ସୂର୍ଯ୍ୟଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଆଜିର ଦିନରେ ଆପଣ ପରିବାରଙ୍କ ସହିତ କୌଣସି ଭ୍ରମଣର ଯୋଗ ବନୁଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି।
କୌଣସି ଧାର୍ମିକ କିମ୍ବା ପର୍ଯ୍ୟଟନ ସ୍ଥଳୀକୁ ଆପଣ ଯାତ୍ରା କରିପାରନ୍ତି। ଆଉ ଯେଉଁ ଯାତ୍ରା କରିବେ, ସେଇଟା ଆପଣଙ୍କର ମନୋରଞ୍ଜନ ରହିବ, ସ୍ମୃତିଦାୟକ ରହିବ, ଶାନ୍ତିଦାୟକ ମଧ୍ୟ ହେବ।
ଋଣ ପରିଶୋଧ କରିବା ପାଇଁ ଚିନ୍ତା ବଢ଼ିପାରେ, କିନ୍ତୁ ଭାଗ୍ୟର ସପୋର୍ଟ ରହିଛି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିକି ଖୁସି ଅନୁଭବ ମଧ୍ୟ କରିବେ। ଭାଇ ଭଉଣୀଙ୍କର ସହ ସମ୍ପର୍କ ମଧ୍ୟ ଆହୁରି ଅଧିକ ସୁଦୃଢ଼ ହେବ। କର୍ମକ୍ଷେତ୍ରରେ କଠୋର ପରିଶ୍ରମ କରିବା ଫଳରେ ମିଠା ଫଳ ମଧ୍ୟ ଆପଣ ପାଇପାରନ୍ତି।
ବୈବାହିକ ଜୀବନରେ ଯଦି ସମସ୍ୟା ଚାଲିଥିଲା, ସେ ସମସ୍ୟା ଆଜିର ଦିନରେ ସମାଧାନ ହେବ ଏବଂ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ମାନ ସମ୍ମାନରେ ବୃଦ୍ଧି ଦେଖାଦେଉଛି। ଶରୀରରେ ସୁସ୍ଥତା ଅନୁଭବ କରିବେ ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ପ୍ରତିକାର, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କଲେ ଦିନଟି ଶୁଭ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଦେଖନ୍ତୁ, ଭାଇମାନଙ୍କ ସହିତ ଆପଣଙ୍କର ସ୍ନେହ ଭାବ ବଢ଼ିପାରେ। ବାହ୍ୟ ଖର୍ଚ୍ଚକୁ ଆପଣ ସୀମିତ ଭାବରେ କରିପାରନ୍ତି।
ଆଜି ଆପଣ କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ କରିବା ପାଇଁ ରାସ୍ତା ବାହାର କରିନେବେ। ଆପଣଙ୍କର ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ପରିବାରରେ ବନ୍ଧୁ ସମ୍ପର୍କ ସ୍ଥାପନ ହେବ କିମ୍ବା ଆଗାମୀ ଶୁଭ କାର୍ଯ୍ୟ ପାଇଁ ଆପଣ ଆଲୋଚନା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ନୂଆ ପାଠରେ ଆଜିର ଦିନରେ ମନ ଲାଗିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବିରୋଧୀମାନେ କୌଣସି ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କୌଣସି କ୍ଷତିରେ ପକାଇ ପାରିବେ ନାହିଁ। କୋର୍ଟ କଚେରୀ ମାମଲାରେ ଶୁଭଫଳ ପ୍ରଦାନ ହେବ ଏବଂ ଆପଣଙ୍କର ନିଜର ବୁଦ୍ଧି ଓ ଚତୁର ପ୍ରୟୋଗ କରି ଶତ୍ରୁତା ଉପରେ ବିଜୟ ହାସଲ କରିବେ। ସାହସ ଓ ପରାକ୍ରମ ଯୋଗୁଁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ। ବୈବାହିକ ଜୀବନରେ କଳହ ଆଜିର ଦିନରେ ସୃଷ୍ଟି ହୋଇପାରେ। ପ୍ରେମ ଜୀବନରେ ଆପଣଙ୍କର ସୁମଧୁର ସମ୍ପର୍କ ସୃଷ୍ଟି ହେବ। ଯେଉଁମାନଙ୍କ ପ୍ରେମ ନାହିଁ, ସେମାନଙ୍କୁ ପ୍ରେମ ମିଳିବ। ତ ଆଜିର ଦିନରେ ଆପଣଙ୍କର ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନା କଲେ ଶୁଭ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଦିନଟି ଆପଣଙ୍କ ପାଇଁ ଏକ ସୁଖର ଦିନ ଭାବେ ସାବ୍ୟସ୍ତ ହେବ। ସବୁ କାର୍ଯ୍ୟରେ ସଫଳତା ମିଳିବା ସହିତ ପରିବାର ଲୋକଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ସବୁ ଆଶା ଆପଣଙ୍କର ପୂରା ହେବାର ସମ୍ଭାବନା ରହିଅଛି। ଦାମ୍ପତ୍ୟ ଜୀବନରେ ପୁରୁଣାର ମନମତାନ୍ତର ଦୂର ହେବ। ପାରିବାରିକ ଜୀବନକୁ ଶୃଙ୍ଖଳିତ ରଖିବା ନିହାତି ଆବଶ୍ୟକ। ବନ୍ଧୁଙ୍କ ପରାମର୍ଶରେ ଦୀର୍ଘ ଦିନରୁ ଅଟକି ରହିଥିବା କାମଟିକୁ ଆରମ୍ଭ କରିବାକୁ ମନ ବଳାଇବେ। ପ୍ରେମ ଜୀବନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ
ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ସାହଜନକ ରହିବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଉପାୟ ସ୍ୱରୂପ
ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କଲେ ଆଜିର ଦିନଟି ଶୁଭମୟ ନିଶ୍ଚିତ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜି ଆପଣଙ୍କର ମନ ଉତ୍ସାହ ଏବଂ ପ୍ରସନ୍ନତା ଭରି ରହିବ। ନିଜର ବ୍ୟକ୍ତିତ୍ୱ ଆଜି ସମସ୍ତଙ୍କୁ ଆକର୍ଷିତ କରିବ। ସବୁ କଠିନ କାର୍ଯ୍ୟକୁ ନିଜର ଦକ୍ଷତାରେ ସମାପ୍ତ କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଋଣ ପରିଶୋଧ କରିବାରେ ବିଫଳ ହୋଇପାରନ୍ତି। ପରୋକ୍ଷ ଶତ୍ରୁତା ବଢ଼ିପାରେ। କାର୍ଯ୍ୟହାନି ହୋଇପାରେ। ବନ୍ଧୁରେ କଳହ, ମାନସିକ ଦୁଶ୍ଚିନ୍ତା କାରଣ ଆପଣଙ୍କ ମନରେ ଘାରିପାରେ। ତେଣୁ ସତର୍କ ନିଶ୍ଚିତ ଆଜିର ଦିନରେ ରୁହନ୍ତୁ।
ଯାହାଫଳରେ ଆପଣଙ୍କୁ ଶାନ୍ତି ମିଳିବ। ଭାଇ ଭଉଣୀଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଏବଂ କୃଷକଙ୍କୁ ଉତ୍ସାହିତ ଆପଣ କରିପାରନ୍ତି। ଉଦର ଚେତା ଆପଣ ହୋଇପାରନ୍ତି ଏବଂ ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିଛି। ଆଜିର ଦିନରେ ଆପଣ କୌଣସି ଜିନିଷ କ୍ରୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ସାବ୍ୟସ୍ତ ହେଉଛି।
ଆଜିର ଦିନରେ ବୈବାହିକ ଜୀବନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ, କିନ୍ତୁ ବନ୍ଧୁଙ୍କ ସହିତ ସନ୍ଦେହ ଏବଂ ଭୁଲ ବୁଝାମଣା କାରଣରୁ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ଭୁଲ ବୁଝିପାରନ୍ତି ଏବଂ ଭଲ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ବ୍ୟବସାୟ ଓ ପରିବହନରେ ଆପଣଙ୍କର ସଙ୍କଟ ଦୂରେଇ ଯିବ, କିନ୍ତୁ ଆଶାଜନକ ଲାଭ ଆପଣଙ୍କର ନ ହେଇପାରେ। ଆପଣଙ୍କର ସମ୍ପର୍କରେ ଭଟ୍ଟା ପଡ଼ିପାରେ। ଭ୍ରାତୃ ସମ୍ପର୍କରେ ଉନ୍ନତି ଘଟିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବା କାରଣରୁ ଆପଣଙ୍କୁ ଆଶ୍ୱସ୍ତି ଲାଭ ହେବ।
ପ୍ରତିକାର ସ୍ୱରୂପ ଚନ୍ଦନର ଲେପ ମଥାରେ ମାରନ୍ତୁ, ଦେଖିବେ ଦିନଟି ନିଶ୍ଚିତ ଶୁଭମୟ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ଖର୍ଚ୍ଚର ମାତ୍ରା ଅପେକ୍ଷାକୃତ ଅଧିକ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା ସଫଳ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତାଇବେ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବ। ପରିବାରର ଶାନ୍ତି ସୁଖ ବଜାଇ ରଖିବେ। ପରିବାରରେ କୌଣସି କାର୍ଯ୍ୟ ଅନୁଷ୍ଠାନ ହେବ, ଯାହା ବରାଦରେ ଆପଣ ନୂତନ ବସ୍ତ୍ର ପରିବେଷଣ କରିବେ ଏବଂ ଧାତୁ ଅଳଙ୍କାର କ୍ରୟ କରିପାରନ୍ତି। ଆଶା ଓ ଅଭିଳାଷ ଆପଣଙ୍କର ପୂରଣ ଦିଗରେ ବନ୍ଧୁ ଆପଣଙ୍କର ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ସାମ୍ବାଦିକତା ଯଦି କରୁଛନ୍ତି, ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ସାମାଜିକ ସ୍ତରରେ ଶତ୍ରୁଙ୍କ ଦ୍ୱାରା ସୁଯୋଗ ହରାଇବାର ଆଶଙ୍କା ରହିଛି।
କୌଣସି ଋଣ ନେଇକି ପରିଶୋଧ ଆଜିର ଦିନରେ କରିବେ ଏବଂ ଧନ ଆସିବାର ବାଟ ମଧ୍ୟ ଖୋଲିଯିବ ଏବଂ ଖୁସି ଅନୁଭବ କରିବେ। ଆଜି ସାଧାରଣ କଥାକୁ କେନ୍ଦ୍ର କରି ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। କୌଣସି କାମ ସୁବିଧାରେ ହେବା କଷ୍ଟକରକ ହୋଇପାରେ। ବ୍ୟବସାୟିକ ଦିଗରୁ ସନ୍ତୋଷଜନକ ରହିବ। ବିବାଦର ସମାଧାନ ହେବାର ଆଶା ରହିଅଛି। ଆଜି ଆପଣ ଯାହା ଚାହୁଁଛନ୍ତି ତାହା ମଧ୍ୟ ପାଇବେ। ନୂଆ କାମ ପାଇଁ ପରିବାରରେ ଆଲୋଚନା ମଧ୍ୟ କରିପାରନ୍ତି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତେଇଲେ ମାନସିକ ଶାନ୍ତି ମିଳିବ। କୌଣସି ଗୁପ୍ତ ଚିନ୍ତା ଯୋଗୁଁ ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ। ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଦୂରଯାତ୍ରା କରିବା ସମୟରେ ଅତି ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲେ ଦିନଟି ଶୁଭ ହେବ।